ନିଲମ୍ବିତ ହେଲେ ଭଦ୍ରେଶ୍ୱର ଥାନା ଏସ୍ଆଇ ବୁଧନାଥ। ଫୋନ୍ରେ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ପଡ଼ିଲା ମହଙ୍ଗା। ଫୋନ୍ କଲ୍ ଅଡିଓ ରେକର୍ଡିଂକୁ ସୋସିଆଲ ମିଡିଆରେ ଅପଲୋଡ କରିଦେଲେ ଯୁବକ। ଭାଇରାଲ ହେଲା ଅଡିଓ, ନାମ ନେଲେ ପୋଲିସ ବାବୁ। ପୋଲିସ ଘଟଣାରୁ ପ୍ରକାଶ ଯେ କଟକ ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ଥାନା ଅଞ୍ଚଳ ମନୋଜ ବେହେରା, ଯିଏକି ଭୁବନେଶ୍ୱରରେ ରୁହନ୍ତି। କିଛିଦିନ ପୂର୍ବରୁ ମନୋଜ ନିଜ ଗ୍ରାମକୁ ଆସିଥିଲେ। ଠିକ୍ ସେହି ସମୟରେ ତୁମ ନାମରେ ଅଭିଯୋଗ ହୋଇଛି କହି ଭଦ୍ରେଶ୍ୱର ଥାନା ସବ୍ ଇନ୍ସପେକ୍ଟର ବୁଧନାଥ ବେହେରା ମନୋଜକୁ ଫୋନ୍ରେ ଗାଳିଗୁଲଜ କରିବା ସହିତ ଗୁଣ୍ଡାଙ୍କ ଭଳି ଧମକ ଚମକ ଦେଇଥିଲେ, ଯାହାର ଅଡିଓ ଭାଇରାଲ ହେବା ପରେ କଟକ ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକ ମିହିର କୁମାର ପଣ୍ଡା ଭଦ୍ରେଶ୍ୱର ଥାନାର ସବ୍ ଇନ୍ସପେକ୍ଟର ବୁଧନାଥ ବେହେରାଙ୍କୁ ନିଲମ୍ବିତ କରିଛନ୍ତି। ଥରେ ଭାବନ୍ତୁ, ସାଧାରଣ ଜନତା ଯାହାଙ୍କ ପାଖକୁ ନ୍ୟାୟ ପାଇବା ଆଶାରେ ଯାଇଥାନ୍ତି, ସେଇ ରକ୍ଷକ ଯଦି ପୋଲିସ ଭକ୍ଷକ ହୁଏ, ତେବେ ମଣିଷଟି କରିବ କ'ଣ? ଏଭଳି ବ୍ୟବହାର କରିବ, ତେବେ କାହା ପାଖକୁ ସାଧାରଣ ଜନତା ନ୍ୟାୟ ପାଇବା ପାଇଁ ଯିବେ? ବ୍ୟାଙ୍କ ଫ୍ୟାସିଲିଟି କ୍ୱାର୍ଟର ପଞ୍ଚାୟତ ହେଡକ୍ୱାର୍ଟରରେ କରିବା ପାଇଁ ବ୍ଲକ ସମ୍ମୁଖରେ ଗଣଧାରଣା। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସରଗୁଲ ମାଳପଡ଼ା ପଞ୍ଚାୟତ ହେଡକ୍ୱାର୍ଟରରେ ବ୍ୟାଙ୍କ ଫ୍ୟାସିଲିଟି କ୍ୱାର୍ଟର ନ ହୋଇ ଅନ୍ୟତ୍ର ହୋଇଥିବାରୁ ସରଗୁଲ ମାଳପଡ଼ା ପଞ୍ଚାୟତ ସରପଞ୍ଚ, ନାୟବ ସରପଞ୍ଚ, ୱାର୍ଡ ମେମ୍ବର ତଥା ସାରଗୁଲ ମାଳପଡ଼ା ଜନସାଧାରଣ ବ୍ଲକ ଅଫିସ ସମ୍ମୁଖରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି।
କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥରେ ଅବସ୍ଥିତ ଥିବା ଜନସନପୁର ଟୋଲଗେଟ୍କୁ ଆଜି ଦିନକ ପାଇଁ ସମ୍ପୂର୍ଣ୍ଣ ଟୋଲ୍ ଫ୍ରି କରିଦିଆଯାଇଛି। ଲଗାଣ ବର୍ଷା ହେବା ଫଳରେ ଟୋଲଗେଟ୍ରୁ 500 ମିଟର ଦୂରରେ ଥିବା ବିଛାଖଣି ପୋଲ ପାଖ ରାସ୍ତା ସମ୍ପୂର୍ଣ୍ଣ ଶୋଚନୀୟ ହେବା ଫଳରେ ମାଲବାହୀ ଗାଡ଼ି ଫସିଯାଇଛି। ଫଳରେ ପରସ୍ପର ଆଡ଼କୁ ଯିବା ସମ୍ଭବ ହୋଇପାରୁନାହିଁ, ଯାହାଫଳରେ ହଜାର ହଜାର ଗାଡ଼ି ରାସ୍ତାରେ ଭିଡ଼ ଲାଗିଥିବା ଦେଖିବାକୁ ମିଳିଛି। ଦୀର୍ଘ 10 ଘଣ୍ଟାରୁ ଅଧିକ ସମୟ ହେବ ରାସ୍ତା ଜାମ୍ ହେବା ଫଳରେ ବସ୍ ଯାତ୍ରୀ, ପରୀକ୍ଷା ଦେବାକୁ ଯାଉଥିବା କଲେଜ ପିଲା ଓ ସାଧାରଣ ଲୋକ ଯିବା ଆସିବାରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କୁ ରାସ୍ତା ମରାମତି ପାଇଁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଏନ୍ଏଚ୍ଏଆଇ କର୍ଣ୍ଣପାତ ନ କରିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦୀର୍ଘ 10 ଘଣ୍ଟା ଗାଡ଼ି ଜାମ୍ ହେବା ଫଳରେ ସ୍ଥାନୀୟ ଲୋକ ସରପଞ୍ଚ ଓ ସାଂସଦ ପ୍ରତିନିଧି କୈଳାସ ଚନ୍ଦ୍ର ପ୍ରଧାନଙ୍କ ଘୋର ପ୍ରତିବାଦରେ ଦିନକ ପାଇଁ ଟୋଲ୍ ଫ୍ରି ସମ୍ପୂର୍ଣ୍ଣ ମାଗଣା କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ଯଶୀପୁର ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥକୁ ଯଶୀପୁର ବିଧାୟକ ଗଣେଶ ରାମସିଂ ଖୁଣ୍ଟିଆଙ୍କର ନେତୃତ୍ୱରେ ଭାରତୀୟ ଜନତା ଦଳର କର୍ମକର୍ତ୍ତାମାନେ ଅବରୋଧ କରିଛନ୍ତି। ପ୍ରାପ୍ତ ସୂଚନା ଅନୁସାରେ, ଯଶୀପୁର ମୁଖ୍ୟ ବଜାର ରାସ୍ତାର ସ୍ଥାୟୀ ମରାମତି ଓ ଯଶୀପୁର ବାଇପାସ୍ ରାସ୍ତା ତୁରନ୍ତ ସମ୍ପୂର୍ଣ୍ଣ କରିବା ଦାବିରେ ଭାରତୀୟ ଜନତା ପାର୍ଟି 25 ତାରିଖ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଯଶୀପୁର ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ସରକାର ସମସ୍ତ ବିଦ୍ୟାଳୟ ପରିସରକୁ ଦଣ୍ଡମୁକ୍ତ ଅଞ୍ଚଳ ଭାବେ ଘୋଷଣା କରିଛନ୍ତି। ହେଲେ ସରକାରୀ ଘୋଷଣାକୁ ବାଏ ବାଏ ଉଡ଼ାଇଦେଲେ ପ୍ରଧାନ ଶିକ୍ଷୟିତ୍ରୀ। ଅତି ଅମାନୁଷିକ ଭାବେ 8 ବର୍ଷର ତୃତୀୟ ଶ୍ରେଣୀରେ ପଢୁଥିବା ରୁଦ୍ରାଣୀ ପ୍ରିୟଦର୍ଶିନୀକୁ ଦଣ୍ଡ ଦେଲେ ପ୍ରଧାନ ଶିକ୍ଷୟିତ୍ରୀ। ଓଡ଼ିଶା ମୋ ପରିବାର ପକ୍ଷରୁ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ରେକୁଟିଆସ୍ଥିତ କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କଲେଜ ଅଧ୍ୟକ୍ଷ ସନ୍ତୋଷ କୁମାର ପତି ସଂଯୋଜନାରେ ଅତିଥି ଭାବେ ସ୍ଥାନୀୟ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ।